Hey guys, welcome back to my YouTube channel. I hope you guys are doing well. ତ ଏବେ ଚାଲ ଯିବା ଗୋଟେ ବହୁତ ହି ଭଲ ଜାଗାକୁ। ଗୋଲୁ ଅଛି, ହେଲମେଟ୍ ଅଛି, ଆଉ ଡେରି କାହିଁ କରିବା? ଚାଲ ଫଟାଫଟ ଯିବା ଗୋଟେ ଭଲ ଜାଗାକୁ, ନୂଆ ଜାଗାକୁ ଯିବା ମୋ ସହିତ। Let's go. तो चलो, अब चलते हैं गोलू के साथ घूमने। ତ ମୁଁ ଆସିକି ଆଜି ପହଞ୍ଚି ଯାଇଛି ବୁଦ୍ଧ ପାର୍କ ପାଖରେ। ଆଉ ଏବେ ଭିତରକୁ ଯିବା। ସମସ୍ତେ ବହୁତ ଜଣ କୁହନ୍ତି କି ଏଇ ପାର୍କରେ ବହୁତ ସାରା ଭଲ ଭଲ ସବୁ ଜିନିଷ କ'ଣ କ'ଣ ସବୁ ଅଛି। ମୁଁ ବହୁତ ସାରା ଭିଡ଼ିଓ ବି ଦେଖିଛି। ଚାଲ ଭିତରକୁ ଯିବା। ଏଇଠୁ କ'ଣ ନେଇକି ଆଜିକାଲି ମୁଢ଼ି ନେଇକି ଏଠୁ ଯିବା। ଇଏ ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ବୁଦ୍ଧ ଜୟନ୍ତୀ ପାର୍କ ଲେଖା ହେଇଛି ଆଉ ବୁଦ୍ଧଙ୍କର ଶ୍ଲୋକ ବି ଲେଖା ହେଇଛି, ବୁଦ୍ଧମ ଶରଣମ ଗଚ୍ଛାମି। ଏଇଟା ମୁଁ ଯେତେବେଳେ ଡ୍ୟାନ୍ସ କରୁଥିଲି, ସେତେବେଳେ ଏଇ ଶ୍ଲୋକ ପଢ଼ୁଥିଲି। ଏବେ ଆମେ ଏଇପଟେ ଯିବା। ମୁଁ ଯେତେବେଳେ ଡ୍ୟାନ୍ସ କରୁଥିଲି ଓଡ଼ିଶୀ, ସେତେବେଳେ ବୁଦ୍ଧମ ଶରଣମ ଗଚ୍ଛାମି ଆମର ଜଣେ ଗୁରୁଜୀ ଥିଲେ, ମାନେ ଗୁରୁମା ଥିଲେ, ଛାଡ଼ ତାଙ୍କ କଥା କ'ଣ କହିବି, ଛାଡ଼। ଆଉ ଏଠି ବଏଜ୍ ଗର୍ଲସ ତାଙ୍କ ପାଇଁ। ଏବେ ଆମେ ଏପଟକୁ ଯିବା ୱାକ୍ କରି କରି। ସେପଟେ ଆକ୍ଚୁଆଲି ଭଲ ଭଲ ଜିନିଷ ଅଛି, ଯେଉଁଟା ମୁଁ ଦେଖିବା ପାଇଁ ଚାହୁଁଛି। ଏପଟେ ଯିବା ନା ସେପଟକୁ ଯିବା? ନେଇ ଆସିଲି ମୁଢ଼ି, ମସଲା ମୁଢ଼ି ଖାଇ ଖାଇ ଯାଉଛି, ବୁଲିବି। ପାର୍କଟା ଭଲ ଲାଗୁଛି। ଆଉ କିଛି ପିଇବା ପାଣି। ଖାଇବେ ବାହାରେ, ଭିତରେ ଆସି ପାଣି ପିଇବେ, କେତେ ବଢ଼ିଆ। ଆମେ ଚାଲ, ଆମେ ଏପଟୁ ବଢ଼ିଆ, ସେପଟେ ବଢ଼ିଆ ଜାଗାଟା ଅଛି, ବଢ଼ିଆ ଥଣ୍ଡା ଥଣ୍ଡା ପବନ ହେଉଛି। ଆରେ ଦିଅ ମୋତେ, ସବୁ ଖାଇଦେଲେ। ସେପଟେ ବୁଲିବା, ସେପଟେ ଗୋଟେ ବହୁତ ବଢ଼ିଆ ଜିନିଷ ଏମିତି ହେଇଛି। ସେପଟେ ବି ଆହୁରି ବହୁତ ବଢ଼ିଆ ହେଇଛି। ଯେଉଁ ଜିନିଷଟା ଦିନ ବେଳେ ଭଲ ଲାଗିଥାନ୍ତା, ବଟ୍ ମୋତେ ରାତିରେ ଆସିଛି। ଚାଲ, ମାନେ ରାତି ମାନେ ଇଭିନିଂ ଟାଇମ୍ରେ ଗୋଟେ ବଢ଼ିଆ ବଢ଼ିଆ ଭିଡ଼ିଓ ଫିଡ଼ିଓ ସୁଟ୍ କରିହେବ। ଆମେ ଏପଟୁ ଯା, ଏଇଠି ବଢ଼ିଆ ହେଇଛି। ଚାଲ ସିଡ଼ି ଚଢ଼ି ଯାଅ ଉପରକୁ। ପୁରା ସିଡ଼ି ଏମିତି ଚଢ଼ି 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 ସେଇ ଯାଏଁ ଯିବା, ଭଲ ଲାଗିବ ଏଇଟା। ତ ଏପଟୁ ଆମେ ଚଢ଼ି ଚଢ଼ି ପୁରା ଏଇଆଡ଼େ ଯିବୁ। ସେଇପଟୁ ପୁରା ଆମେ ଆସିଲୁ, ଏବେ ଆମେ ଏଇଆଡ଼େ ଯିବା। ଚାଲ। ଏଇଟା ଆକ୍ଚୁଆଲି ମୁଁ ନା ବହୁତ ଦିନ ପରେ, ୱାଓ, ଏଇଠୁ କ'ଣ ଭ୍ୟୁଜ୍ ଦେଖାଯାଉଛି! ଓ ମାଇ ଗଡ୍, ଏ ଦେଖ, ଓ ମାଇ ଗଡ୍, ସତରେ ଗୋଟେ ବଡ଼ ଜାଗାକୁ ଆସିଲା ପରେ ଲାଗୁଛି। ୱାଓ, ଏମିତିକା ପାର୍କ ତ ମୁଁ ଦେଖିନଥିଲି। ସିରିୟସଲି, ଏତେ ସୁନ୍ଦର ହେଇଛି। ଭଲ ଜିନିଷଟା ପାହାଡ଼ ଉପରେ ଉପରେ ପୁରା କାଟି କାଟିକିନା ଏମିତି କରିଛନ୍ତି। ଚାଲ ସେପଟକୁ ଯିବା। ସିରିୟସଲି କହୁଛି, ଜାଗାଟି ଏତେ ବଢ଼ିଆ ଲାଗୁଛି, ମାନେ ଯେମିତି ବାଙ୍ଗାଲୋର ଫାଙ୍ଗାଲୋର କେଉଁ ସିଟିରେ ଯେମିତି ରୁହନ୍ତି, ପୁରା ସେମିତି ଲାଗୁଛି। ଉପରୁ ପୁରା ତଳର ଭ୍ୟୁଜ୍। ମୋର ଆକ୍ଚୁଆଲି ଲାଇଟ୍ଟା ଭଲରେ ପଡ଼ୁନି। ଏତେ ସୁନ୍ଦର ଲାଗୁଛି ଏରିଆଟା, ମୁଁ ଦେଖାଉଛି ଆଉଥରେ। ଏମିତି ଏଇଠି ବସିବେ boys, girls, couples, couples, couples. ଆମେ ଏଇପଟୁ ଆସିଲୁ, ପୁରା ଏଇଆଡ଼ୁ ଆସିଲୁ, ପୁରା ସେମିତି ଚଢ଼ି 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 ଆସି ଏପଟେ। ଏଇଠି ଭଲ ଫଟୋ ସୁଟ୍ ହେବ। ଏଇସବୁ ଭଲ ଭଲ ସବୁ ଗଛ ଲଗା ହେଇଛି, ପଥର ଫଥର ବି ଅଛି। ପୁରା ଏମିତି ଏରିଆଟା ଏମିତି ହେଇକି ପୁରା ଏଇପଟେ ବି ଏମିତି ପୁରା ହେଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଏରିଆଟା। ଆଉ ଏଇଠୁ ପୁରା ଭୁବନେଶ୍ୱର ସିଟିକି ଦେଖନ୍ତୁ, ପୁରା ଭୁବନେଶ୍ୱର ସିଟି। ଏବେ ଆମେ ଏଇଠି ଚାଲି ଚାଲି ପୁଣି ଏପଟେ, ସେପଟେ ବି କ'ଣ ଆହୁରି ହେଇଛି। ଏ ସେପଟକୁ ଆସ। ଏପଟେ ପୁରା ଏମିତି, ଏପଟେ ବି ବହୁତ ବଢ଼ିଆ ସବୁ ଆହୁରି ତିଆରି ହେଉଛି, କାମ କ'ଣ ହବ ବୋଲି। ବଟ୍ ଆମେ ସେଇଠି କ'ଣ ଗୋଟେ ହେଇଛି, ଗୋଟେ ଭଲ ଜାଗା। ଚାଲ। ଆଉ ଏପଟେ ସବୁ ଏଇଟା ମାଟିର ହେଇଛି ନା, ମାଟି ନୁହେଁ, ଯେଉଁ ଛୋଟ ଛୋଟ ଗୋଡ଼ି ଥାଏ କଂକ୍ରିଟର କୁନି କୁନି ବାଲା, ଏଇଟା ସେଇଟା। ଏଇଟା ଚାଲି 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 ଆମେ ସେଇଆଡ଼େ ଯିବା। ଏ ଗଛ ଫଛ ହେଇଛି, ଲାଇଟ୍, ୱାଓ, ଏତେ ସୁନ୍ଦର ପବନ ହେଉଛି, ଏତେ ସୁନ୍ଦର ଲାଗୁଛି। ୱାଓ, ଏଇଟା ଆମ ଶହୀଦନଗର ହେଇନଥାନ୍ତା, ଏଇଟା ତ ଦୂରରେ ହେଇଛି। ହଉ ଚାଲ ଯିବା ସେପଟକୁ ଟିକେ। ଏଇଟା କ'ଣ ଗୋଟେ ହେଇଛି, ସେଇ ଯେଉଁ ଲାଇଟ୍ଟା, ସେଠି ଯିବା। ମୁଁ ଆକ୍ଚୁଆଲି ଆସିଥିଲି ସେଇଠି ଗୋଟେ କ'ଣ ଦେଖିବି ବୋଲି, ବଟ୍ ହଁ, ମୁଁ ଆକ୍ଚୁଆଲି ଆସିଥିଲି, ହଁ, ଏଇ ଯେଉଁ ପତାକା ଫତାକା ହେଇଛି କ'ଣ ଦେଖିବି ବୋଲି, ବଟ୍ ସେଇଟା ସବୁ ବହୁତ ଦୂର ଜାଗାରେ ସେଇଟା ନା। ଏଠି ଦୁଇ ଜଣ କପଲ୍ସ। ଏଇଟା ପୁରା ରାଉଣ୍ଡ କେତେ ବଡ଼ ଏରିଆରେ ହେଇଛି। ମାଇ ଗଡ୍, ବହୁତ ହି ବଢ଼ିଆ ଜାଗାଟା, ପୁରା ଅଲଗା ପ୍ରକାର। ଯୁଆଡ଼େ ବୁଲିବ ଚେୟାର, ଗଛ ଆଉ ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍। ମାନେ ପୁରା ମୋତେ ଲାଗୁଛି ମୁଁ ପୁରା ଟପ୍ରେ ଅଛି ଆଉ ଭୁବନେଶ୍ୱର ପୁରା ତଳେ, ପୁରା ତଳେ ଅଛି ଭୁବନେଶ୍ୱର, ମୁଁ ତା ଉପରେ। ଓ ମାଇ ଗଡ୍, ଚାଲ ଆହୁରି ଉପରକୁ ଯିବା। ସେ ଉପରେ ପୁରା ଆହୁରି ବହୁତ ବଢ଼ିଆ ଅଛି। ଚାଲ ସେ ଉପରକୁ ଯିବା। ଚାଲ ଏବେ ପାହାଡ଼ ଉପରେ ଚଢ଼ି ଚଢ଼ି ରାତି ଅଧରେ ଆମେ ଯିବା କୁଆଡ଼େ? ଓ ମାଇ ଗଡ୍, ଏଇଠି ଫ୍ଲାସ୍ ଲାଇଟ୍ ପକେଇଲେ ହୁଅନ୍ତାନି? ମୁଁ ପାହାଡ଼ ଯଦି ପଡ଼ିଯିବି ଏଠି। ପୁରା ପାହାଡ଼ ଉପରକୁ ଯିବା। ପଥର, ଜଙ୍ଗଲ, ଗଛ ସବୁ ଦେଇ ଏଇଗୁଡ଼ା ବଢ଼ିଆ ହେଇଛି। ଦିନରେ ହେଇଥିଲା ଆହୁରି ମଜା ଲାଗିଥାନ୍ତା। ଚାଲ, ରାତିରେ ତ ଆସିଛି ଆଉ କିଛି କହିହେବନି। ଚାଲ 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 ଚାଲ। ଆଉ ଟପ୍କୁ ପହଞ୍ଚି ଆସିଲି। ସେପଟେ କେତେ ବଢ଼ିଆ ଦେଖାଯାଉଛି ସବୁ ଜାଗା ଗୁଡ଼ା। ଆକ୍ଚୁଆଲି ପାହାଡ଼ଟାକୁ ପୁରା କାଟିକିନା ଏମିତି କରାହେଇଛି। ୱାଓ, ଆଉ କେତେ ଉପରକୁ ଯିବା? जन्नत में आ गई, जन्नत। ତ ଏବେ ଏଇଠି ବସିଥିଲି। ଏଇଟା ହେଉଛି ପୁରା ଟପ୍ଟା। ଏବେ ଆମେ ଯିବା। ଏଇଟା ହେଉଛି ସାପ, ଗୋଟେ ସାପ କରିଛନ୍ତି। ଏଇଠୁ ସେଇଠିକି ଯିବା। ସବୁ ଜାଗାରେ ଗୋଟେ ଗୋଟେ ସାପ କରିଛନ୍ତି, ତାକି ଲୋକମାନେ ଏଇ ସାପ ଉପରେ ଚଢ଼ି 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 ଏମିତି ଯିବେ। ଚାଲ, ମୁଁ ବି ଚଢ଼ି ସାପ ଉପରେ ଚଢ଼ି ଚଢ଼ି ଯାଉଛି। ଆଉ ଏଠି କପଲ୍ସ ଆକ୍ସିଡେଣ୍ଟ ହେଇଛି ତାଙ୍କ ସହିତ। ମୁଁ ଏପଟ ସାଇଡ଼୍ ହେଇକି ପଳେଇବା। ଆଉ ଏଇଟା ହେଉଛି ପୁରା ଭ୍ୟୁଜ୍, ମାନେ ମୁଁ ପୁରା ଟପ୍ରେ ଅଛି, ପୁରା ଟପ୍ରେ। ଆଉ ଏଇଟା ହେଉଛି ଭୁବନେଶ୍ୱର। କେମିତି ଲାଗୁଛି ଭୁବନେଶ୍ୱର ସିଟି ନାଇଟ୍ ଭ୍ୟୁ? ମୋତେ ବହୁତ ସୁନ୍ଦର ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଭ୍ୟୁଜ୍ ଦେଖିଛି। ମାଲୋ, ଏଇଠି ବୋଧେ ସାପ ଫାପ ଥିବେ ନିହାତି ସତ ସତିକା। ଚାଲ ଯିବା ହାରି, ଏବେ ବହୁତ ଲେଟ୍ ହେଇଗଲାଣି। ଚାଲ, ଏବେ ଯିବା ତଳକୁ। ଏ ବାବରେ, ବୁଲାବୁଲି ସରିଲା, ତଳକୁ ପହଞ୍ଚାଏ। ଏଇଠି ଭଲ। ଯଦି ଭାଙ୍ଗି ଗଲା ପୁରା ଗଡ଼ି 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 ଉପରୁ ତଳକୁ। ମା, ଆଉ ସେପଟେ ପୁରା ମୋଷ୍ଟ ବ୍ୟୁଟିଫୁଲ୍ ପ୍ଲେସ୍। ହେଲମେଟ୍ ଟୁଟ ଗୟା। ଏଠି ବସିବ, ୟାର ମଜା ନେବ। ଲାଗୁଛି ମୋ ଭଏସ୍ ସେତେବେଳେ ଆସୁନି। ଏ ଜାଗାଟା କ'ଣ ଲାଗୁଛି? ଏତେ ସୁନ୍ଦର ଲାଗୁଛି ପ୍ଲେସ୍ଟା। ସିରିୟସଲି ୟାର, ଏତେ ସୁନ୍ଦର ପ୍ଲେସ୍। ତ ଏବେ ମୁଁ ପୁରା ଏଇ ପୁଲ୍ ସାଇଡ଼୍ ସାଇଡ଼୍ରେ ଯାଉଛି। ରାସ୍ତାଟା ଏତେ ସୁନ୍ଦର ହେଇଛି। ଏପଟେ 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 ଯିବା। ବଏଜ୍ ପାର୍ଟି ଅଛନ୍ତି ସବୁ ଏଠି। ଚାଲ, ଜାଗାଟା ସିରିୟସଲି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ମୋର ତ ପୁରା ଦିଲ ଲାଗି ବହୁତ ସୁନ୍ଦର ଲାଗୁଛି। ତ ସେପଟେ ଗୋଟେ ଥିଲା, ଏପଟେ ଗୋଟେ ଅଛି। ଏଇଟା ପୁରା ପଚରା ହେଇଯାଇଛି, ସେଥିପାଇଁ ସେପଟକୁ ଆଉ ଗୋଟେ କ୍ଲିନ୍ କରିକି ରଖିଛନ୍ତି। ଏଇଟା ପୁରା ଅସନା ହେଇଯାଇଛି। ୱାଓ, ଏଇଠି ଗୋଟେ ଭଲ ଫଟୋ ସୁଟ୍ ପାଇଁ ଭଲ ଅଛି। ଏଇଟା ପୁରା ଏଇଟା ସ୍ମେଲ୍ ହେଉଛି ବହୁତ ଜୋରେ। ଏତେ ଅସନାଟା କ'ଣ ହେବ? ଚାଲ, ସେଠିକୁ ଯିବା ଟିକେ। ତ ସେଠି ପଳେଇ ଆସିଲେ। ଏବେ ସେଠି ଫ୍ରୁଟ୍ସ ନେଇଯିବା। ଏଇଠୁ ଟିକେ, ଏଇଠି ଅଛି ଅଙ୍ଗୁର ଫଙ୍ଗୁର, ଏଠି ସେଉ, ଯାହା ଟିକେ ନେଇଯିବା। ମୁଁ ଖାଇବା ପାଇଁ କିଛି ନାହିଁ ଫ୍ରୁଟ୍ସ। ଗୋଟେ ପଳେଇ ଆସିଲା। କେତେ ବଡ଼ ବଡ଼ ଆମ୍ବ! ଏଇଟା ପୁରା ଗନ୍ଧ ଦେଖାଯାଉଛି, ବଟ୍ ଏଇ ଆମ୍ବଟା ଭଲ ଲାଗୁଛି। ଏଇ ଆମ୍ବ କେତେ?
ସେଇଟା 1.5 କିଲୋ 100 ଟଙ୍କା।
ଏଇଟା 1.5 କିଲୋକୁ 100।
ଅଛି 1.5 କିଲୋ 100।
ତ ଏଠି ପଳେଇ ଆସିଲି ସ୍ୟାଣ୍ଡୱିଚ୍ ପାଇଁ। ସ୍ୟାଣ୍ଡୱିଚ୍ ପାଇଁ ଅର୍ଡ଼ର ଦେଇଦେଇଛି। ଆଉ ଏଠି ଅଛି ବଡ଼ା ପାव। ମୁଁ ବଡ଼ା ପାव ଖାଇବିନି, ବଟ୍ ସ୍ୟାଣ୍ଡୱିଚ୍ ପାଇଁ ଅର୍ଡ଼ର ଦେଇଦେଇଛି। ସ୍ୟାଣ୍ଡୱିଚ୍ ଦେଇଦେଇଛି ଅର୍ଡ଼ର। ସେ ଆସିଲା ପରେ ଖାଇଦେଇକି ଯିବା। ମୋର ଇଚ୍ଛା ଥିଲା ବଡ଼ା ପାव ଖାଇବା ପାଇଁ, ବଟ୍ ଏବେ ରାତି ଟାଇମ୍ଟା, କାଳେ ଇନଡାଇଜେସନ୍ ହେବ, ଭଲ ଲାଗିବ କି ନ ଲାଗିବ, ଗ୍ୟାସ୍ ଫ୍ୟାସ୍ ହେଇଯିବ କ'ଣ, ସେଥିପାଇଁ ସ୍ୟାଣ୍ଡୱିଚ୍ ଖାଇଦେଇ ପଳେଇବା। ତ ମୁଁ ଏଠି ଫାର୍ଷ୍ଟ ଟାଇମ୍ ଏଇ ସ୍ୟାଣ୍ଡୱିଚ୍ଟା ଖାଉଛି। କ'ଣ ଲାଗିବ ନ ଲାଗିବ ତ ଜାଣିନି, ବଟ୍ ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ବଢ଼ିଆ ତ୍ରିରଙ୍ଗା କରିକି ଦେଇଛନ୍ତି ଚଟଣି। ଚାଲ, ପନିର ସ୍ୟାଣ୍ଡୱିଚ୍ ନେଇ ଆସି ଖାଇଦିଏ ଆଗେ। ମୁଁ ଖାଇଦେଲି। ଖାଇଦେଇକି ଏବେ ଏପଟକୁ ଯାଉଛି। ଦେଖିବା ଆଉ ଯଦି କ'ଣ ହେବ ଟିକେ ଖାଇବା କି କ'ଣ। ଏଠି ଅଛି ଆଇସ୍କ୍ରିମ୍। ସେଠି ଆସିକି ଏଠୁ ଆଇସ୍କ୍ରିମ୍ ଦୁଇଟା ମାଡ଼ ଗୋଡ଼ ହେଇକି ମରିଯିବ ନା କ'ଣ? ଆଇସ୍କ୍ରିମ୍ ଦୁଇଟା ନେଇଯିବା। ଦୁଇଟା ଆସିଗଲା ଆଜ୍ଞା।
20 ଗଲା।
ଦୁଇଟା ଆଣିଲି ହେରି, ଆଉ ସେ ପଇସା ରିଟର୍ଣ୍ଣ ଦେଉଛନ୍ତି। ତ ଖାଇଦେଇକି ଆଇସ୍କ୍ରିମ୍ ବି ନେଇକି ପଳେଇ ଆସିଲି। ଏବେ ଖାଇ ଖାଇକି ବାହାରି ଚାଲ, ଫାଇନାଲି ରୁମ୍କୁ ଯିବା ଖାଇଦେଇକି।